ଦେଖନ୍ତୁ, ଏ ମଞ୍ଚେଶ୍ୱର ଥାନାକୁ ଆଜି ନୂଆ ଆଇଆଇସି ଆସିଥିଲେ, ମୃତ୍ୟୁଞ୍ଜୟ ସ୍ୱାଇଁ ଆସିଛନ୍ତି। ତେଣୁ ତାଙ୍କର ପ୍ରଥମେ ଆମେ ତାଙ୍କୁ ସାକ୍ଷାତ କଲୁ। ଆମର ମଞ୍ଚେଶ୍ୱର ଭିତରେ ହେଉ, ଆମର ଯେଉଁ ଆମ 10 ନମ୍ବର ୱାର୍ଡ଼ ହେଉ, ଏଠି ଯେଉଁ ଉତ୍ତର ପଟରେ ଯେଉଁ ତାଙ୍କ ଦାୟିତ୍ୱରେ ଯେଉଁଟା ରହିଛି, ତାଙ୍କୁ ଟିକେ ଅବଗତ କରେଇଲୁ ଏବଂ ତାଙ୍କୁ ଆମର ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ମଧ୍ୟ ତାଙ୍କ ସହିତ ସଂକଳ୍ପ ନେଲୁ ଯେ ଆପଣମାନେ ଟିକେ ସହଯୋଗ କରିବେ, ଆମେ ମଧ୍ୟ ଆପଣଙ୍କୁ ସହଯୋଗ କରିବୁ। ତେଣୁ ଯାହା ଆମ ଭିତରେ ଯେଉଁ ବସ୍ତି ବହୁତ ରହିଛି, ସେ ବସ୍ତିମାନଙ୍କୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଆମେ ଦେବା, ସେଇ ବିଷୟ ଟିକେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ବହୁତ ସେ କୋଅପରେଟ୍ କଲେ। ନମ୍ବର ମଧ୍ୟ ରଖି କଥା ହେବେ କହିଛନ୍ତି। ଯେତେବେଳେ ଯେଉଁ ପ୍ରୋବ୍ଲେମଟା ଘଟିବ, ଆମର ମଧ୍ୟ ଯାହା ପ୍ରୋବ୍ଲେମ୍ ରହିବ, ଆମେ ତାଙ୍କୁ ନିଶ୍ଚିତ ଭାବରେ ଯାଇ ସାକ୍ଷାତ କରିବୁ ଏବଂ ସେ ଆଶା କରୁଛୁ ନିଶ୍ଚିତ ଭାବରେ ତାଙ୍କର ବ୍ୟବହାର ଯେତିକି ଆମେ ମାର୍କ କଲୁ, ସେ ନିଶ୍ଚିତ ଭାବରେ ସହଯୋଗ କରିବେ ବୋଲି ଆମେ ଭାବୁଛୁ। ଦେଖନ୍ତୁ, ଏ ମଞ୍ଚେଶ୍ୱର ଥାନାକୁ ଆଜି ନୂଆ ଆଇଆଇସି ଆସିଥିଲେ, ମୃତ୍ୟୁଞ୍ଜୟ ସ୍ୱାଇଁ ଆସିଛନ୍ତି। ତେଣୁ ତାଙ୍କର ପ୍ରଥମେ ଆମେ ତାଙ୍କୁ ସାକ୍ଷାତ କଲୁ। ଆମର ମଞ୍ଚେଶ୍ୱର ଭିତରେ ହେଉ, ଆମର ଯେଉଁ ଆମ 10 ନମ୍ବର ୱାର୍ଡ଼ ହେଉ, ଏଠି ଯେଉଁ ଉତ୍ତର ପଟରେ ଯେଉଁ ତାଙ୍କ ଦାୟିତ୍ୱରେ ଯେଉଁଟା ରହିଛି, ତାଙ୍କୁ ଟିକେ ଅବଗତ କରେଇଲୁ ଏବଂ ତାଙ୍କୁ ଆମର ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ମଧ୍ୟ ତାଙ୍କ ସହିତ ସଂକଳ୍ପ ନେଲୁ ଯେ ଆପଣମାନେ ଟିକେ ସହଯୋଗ କରିବେ, ଆମେ ମଧ୍ୟ ଆପଣଙ୍କୁ ସହଯୋଗ କରିବୁ। ତେଣୁ ଯାହା ଆମ ଭିତରେ ଯେଉଁ ବସ୍ତି ବହୁତ ରହିଛି, ସେ ବସ୍ତିମାନଙ୍କୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଆମେ ଦେବା, ସେଇ ବିଷୟ ଟିକେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ବହୁତ ସେ କୋଅପରେଟ୍ କଲେ। ନମ୍ବର ମଧ୍ୟ ରଖି କଥା ହେବେ କହିଛନ୍ତି। ଯେତେବେଳେ ଯେଉଁ ପ୍ରୋବ୍ଲେମଟା ଘଟିବ, ଆମର ମଧ୍ୟ ଯାହା ପ୍ରୋବ୍ଲେମ୍ ରହିବ, ଆମେ ତାଙ୍କୁ ନିଶ୍ଚିତ ଭାବରେ ଯାଇ ସାକ୍ଷାତ କରିବୁ ଏବଂ ସେ ଆଶା କରୁଛୁ ନିଶ୍ଚିତ ଭାବରେ ତାଙ୍କର ବ୍ୟବହାର ଯେତିକି ଆମେ ମାର୍କ କଲୁ, ସେ ନିଶ୍ଚିତ ଭାବରେ ସହଯୋଗ କରିବେ ବୋଲି ଆମେ ଭାବୁଛୁ।